ବାଲେଶ୍ୱର ବସ୍ତାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ସେପଟେ ଭଦ୍ରକ ଆଖୁଆପଦାରେ ବଢୁଛି ବୈତରଣୀର ଜଳସ୍ତର। ରାଜ୍ୟରେ ଜାରି ରହିଛି ବର୍ଷା ବିତ୍ପାତ। ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ସମ୍ଭାବନା। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 23ରୁ ପୁଣି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ରାଉରକେଲା ମାଲଗୋଦାମ ଅଞ୍ଚଳରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଅଭିଯୋଗରେ ସମ୍ପର୍କୀୟଙ୍କ ହୋହଲ୍ଲା ଏବଂ ପାଟିତୁଣ୍ଡ। ରଘୁନାଥପାଲି ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ସ୍ଥିତି ଶାନ୍ତ। ଜାତୀୟ ନିଯୁକ୍ତି ସଂସ୍ଥା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। କେନ୍ଦ୍ରୀୟ ସଂସ୍ଥା ଏବଂ ବ୍ୟାଙ୍କରେ ଚାକିରି ପାଇଁ ହେବ ଗୋଟିଏ ପରୀକ୍ଷା। ନିଯୁକ୍ତିରେ ସ୍ୱଚ୍ଛତା ଆଣିବାକୁ ମୋଦି ସରକାରଙ୍କ ପଦକ୍ଷେପ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତକୁ ସବୁ ମହଲରେ ସ୍ୱାଗତ। ରହସ୍ୟ ଉନ୍ମୋଚନ ହେବା ଆଶା। ତଦନ୍ତରେ ସହଯୋଗ ଏବଂ ସବୁ କାଗଜପତ୍ର ପ୍ରଦାନ ପାଇଁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 52,889 ଜୀବନ ନେଲାଣି ମହାମାରୀ କରୋନା। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା 28 ଲକ୍ଷ ମୁହାଁ। ସାରା ବିଶ୍ୱରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 200ରୁ ଅଧିକ ଦେଶରେ 2 କୋଟି 21 ଲକ୍ଷ ଲୋକ ଆକ୍ରାନ୍ତ, 7,81,000 ଲୋକଙ୍କର ମୃତ୍ୟୁ। ଆମେରିକା ଏବଂ ବ୍ରାଜିଲରେ ସ୍ଥିତି ଅଣାୟତ୍ତ। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଆଜିଠାରୁ ଆରୋଗ୍ୟଙ୍କର ପୁଣି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଯାଞ୍ଚ ତାଲିକାରେ ଆଶା, ଏଏନ୍ଏମ୍, ଅଙ୍ଗନବାଡି କର୍ମୀ, ଆୟୁଷ ଡାକ୍ତର ସାମିଲ। ଏବଂ ଦୀପତଳ ଅନ୍ଧାର। ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂରରେ ରହି ବି ମୌଳିକ ସୁବିଧାରୁ ବଞ୍ଚିତ ଭଦ୍ରକ ଭଣ୍ଡାରୀପୋଖରୀ ନୁରୁପୁର ବାସିନ୍ଦା। ପିଇବା ପାଣିଠାରୁ ଗାଁ ରାସ୍ତା ସବୁଥିରେ ସମସ୍ୟା।